ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଅନେକ କଳାକାର ଏବଂ ନୃତ୍ୟଶିଳ୍ପୀମାନେ ଏ ହନୁମାନ ବେଶରେ ଜଣେ ଆସିଛନ୍ତି ବାବା, ତାଙ୍କ ଗୋଟେ ପ୍ରତିକ୍ରିୟା ନେବା, କିଭଳି ଭାବରେ ପ୍ରତିକ୍ରିୟା ରହିବ। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ବାହୁଡ଼ା ବେଶ, କିପରି ହନୁମାନ ବେଶ ଧରିକି ଆସିଛନ୍ତି, କେଉଁଠୁ ଆଇଥିଲେ, କିଭଳି ଭାବରେ ପ୍ରତିକ୍ରିୟା?
ମୁଁ ଆସିଥିଲି ବାଙ୍କି ତୁଳସୀପୁରରୁ। ତ ଆଜି ହେଲା ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରାରେ ସାମିଲ ହେଇଥିଲି। ତ ଆଜି ବାହୁଡ଼ା ଯାତ୍ରାରେ ସାମିଲ ହେଇକି ନିଜକୁ ଧନ୍ୟ ମନେ କରୁଛି। ତ ସେ ଜଗନ୍ନାଥଙ୍କ ଉପରେ ପ୍ରଭୁ ଶ୍ରୀ ଶ୍ରୀରାମ, ତ ଶ୍ରୀରାମଙ୍କ ଦୂତ ଆମେ, ତ ଦୂତ ହିସାବରେ ଜଗନ୍ନାଥଙ୍କ ସେବା କରୁଛୁ। ଆଜି ବାହୁଡ଼ା ଯାତ୍ରା, ସେ ପ୍ରଭୁ ଜଗନ୍ନାଥଙ୍କୁ ବାହୁଡ଼ା ନେବି ବଡ଼ଦାଣ୍ଡକୁ। ଆଉ ସେ ଜଗନ୍ନାଥଙ୍କ ଛୋଟିଆ ଗୀତ ରଖିଛି। ହେ ପ୍ରଭୁ ରାଘବ ମୋ ଦୀନ ବାନ୍ଧବ, ହତା କର୍ତ୍ତା ଭାବଗ୍ରାହୀ, ଏକ ଦଣ୍ଡାଧର ବ୍ରହ୍ମାଣ୍ଡ ଠାକୁର, ଏକ ଦଣ୍ଡାଧର ବ୍ରହ୍ମାଣ୍ଡ ଠାକୁର, ଦୀନ ଜନଙ୍କର ଦ୍ରାହୀ, ହେ ପ୍ରଭୁ ରଘୁନନ୍ଦନ, ହେନ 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 ୱାରେ ମୋର ନିବେଦନ, ହେ ପ୍ରଭୁ ରଘୁନନ୍ଦନ। ଜୟ ଶ୍ରୀ ଜଗନ୍ନାଥ।
ମାନେ ଦେଖିପାରୁଥିଲେ, ଇଏ ହେଉଛି ହନୁମାନ ବେଶରେ ପୁରା ପବିତ୍ରମୟ କରିଦିଅନ୍ତି ଶ୍ରୀକ୍ଷେତ୍ରକୁ। ପୁରା ଦୃଶ୍ୟ ଦେଖୁଥିଲେ। ଆପଣ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ପୁରା ଦେଖେଇବେ ଏ ଚିତ୍ର। ପୁରା ଶ୍ରୀକ୍ଷେତ୍ର ପୁରା ଆନନ୍ଦମୟ ଖେଳି ଯାଇଛି। ପୁରା ଏ ଯେଉଁ ପବିତ୍ର ଧାମର କହିବା, ଏ ଜଗନ୍ନାଥଙ୍କର ଯଦି କଥା କହିବା, ପୁରା ଐତିହ୍ୟ ଯଦି କଥା କହିବା, ତାହେଲେ ପୁରା ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପୁରା ସହଯୋଗ କରୁଛନ୍ତି। ଦେଖନ୍ତୁ, ଏ ପୁରା ଏଇ ରଥର ପାର୍ଶ୍ୱର ଦୃଶ୍ୟ ଦେଖୁଛନ୍ତି, ଏ ପୁରା ସିଧାସଳଖ ଭାବରେ। ପୁରୀରୁ କ୍ୟାମେରା ପର୍ସନ ସହ ସୁମନ୍ତ ମାଣାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।